ନବୀନଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ବାବା ଚନ୍ଦ୍ରଶେଖରଙ୍କ ପୂଜାର୍ଚ୍ଚନା ଓ ଦୀପଦାନ। ଢେଙ୍କାନାଳର ଆରାଧ୍ୟ ଦେବ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରି ସ୍ୱାସ୍ଥ୍ୟ ନିରାମୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ସମେତ ବହୁ ବିଜୁ ଜନତା ଦଳ ନେତା କର୍ମୀ ଯୋଗ ଦେଇଥିଲେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଦୀପଦାନ ହେଇଛି, କ'ଣ କହିବେ?
ଜୟ ପ୍ରଭୁ ଚନ୍ଦ୍ରଶେଖର। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଗୋଟେ ଛୋଟିଆ ଅସ୍ତ୍ରୋପଚାର ହେଉଛି। ତେଣୁ ଆମେ ଗଅନ୍ଦିଆ ଅଞ୍ଚଳ ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଆମର ପୂର୍ବତନ ବିଧାୟକ ସୁଧୀର ସାମଲ ନିଧି ଭାଇଙ୍କ ନେତୃତ୍ୱରେ ଆଜି ଏଠି ସମୂହ ଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା କରୁଛୁ ଏବଂ ପ୍ରାର୍ଥନା କରୁଛୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରନ୍ତୁ ଏବଂ ସେ ଆସି ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ପୂଜାର୍ଚ୍ଚନା ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆପଣ
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ଅସୁସ୍ଥ ଅଛନ୍ତି ଏବଂ 3 ଦିନ ତଳେ ସେ ଯେଉଁ ମୁମ୍ବାଇ ଯାଇଛନ୍ତି ଚିକିତ୍ସିତ ହେବା ପାଇଁ, ତାଙ୍କର ଆଜି ଅପରେସନ୍ ଅଛି। ତ ଆଜି ଆମେ ଆମର ଢେଙ୍କାନାଳର କପିଳାସ ଠାରେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଆଜି ଆସି ଦୀପଦାନ କରିଥିଲୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ପୂଜାର୍ଚ୍ଚନା ମଧ୍ୟ କରିଥିଲୁ। ଆଜି ଏଠାରେ ଉପସ୍ଥିତ ଥିଲେ ଆମର ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ସଦରର ବିଧାୟକ ପୂର୍ବତନ ଥିଲେ ସେ, ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ ଗନ୍ଦିଆ ବ୍ଲକର, ଏବଂ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନେ ଆଜି ଏଠାରେ ଉପସ୍ଥିତ ରହୁଥିଲେ ଏବଂ ସମସ୍ତ ବି ପ୍ରଭୁଙ୍କୁ ସେଇଆ ପ୍ରାର୍ଥନା ହିଁ କରୁଥିଲେ। ସମସ୍ତଙ୍କ ମନରେ ସେଇଆ ହିଁ ଆଶା ଯେ ସେ କିଭଳି ଭାବରେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କର ଅପରେସନ୍ ସକ୍ସେସ୍ ହଉ, ସେ ଆସି ପୁଣି ତାଙ୍କର ଦାୟିତ୍ୱ ନିଅନ୍ତୁ।
ଆଜି କପିଳାସ ପୀଠରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଯାଇଛି। କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ରହିଛି? କ'ଣ ତାଙ୍କର ଦେହ ଅବସ୍ଥା କ'ଣ?
ଆକ୍ଚୁଆଲି ଆଜି ତାଙ୍କର ଅପରେସନ୍, ଛୋଟ ଅପରେସନ୍ଟି ଅଛି, ଯେଉଁଟାକି 3 ଦିନ ତଳେ ସେ ଯାଇଛନ୍ତି ମୁମ୍ବାଇ। ଆମର ଲୋକପ୍ରିୟ ନେତା ଏବଂ ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏକି ଦୀର୍ଘ 30 ବର୍ଷ ହେଲାଣି ମାନେ ଓଡ଼ିଶାର କାର୍ଯ୍ୟ କରି ଆସୁଥିଲେ। ଏବେ ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ କପିଳାସ ପୀଠରେ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କଲୁ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍, ଆମର ସବୁ ସରପଞ୍ଚ ମହୋଦୟମାନେ ଅଛନ୍ତି। ସବୁ ଗାଁ ଗହଳି ଲୋକ ଆସିଛନ୍ତି ଆଶୁ ଆରୋଗ୍ୟ କାମନା କରିବା ପାଇଁ। ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ଦୀପଦାନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଚାହୁଁଛୁ ଜଲ୍ଦି ସୁସ୍ଥ ହେଇ ଆସି ପୁଣି ରାଜ୍ୟବାସୀଙ୍କ ପାଇଁ କାମ କରନ୍ତୁ। କାମନା କରୁଛୁ ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ, ଯିଏକି ଆମର ଢେଙ୍କାନାଳ ଜିଲ୍ଲାରେ ଆମର ଗୋଟେ ଶୈବପୀଠ କପିଳାସ ଚନ୍ଦ୍ରଶେଖର ଜୀଉ ପ୍ରତିଷ୍ଠିତ ଲାଭ କରିଛନ୍ତି। ତାଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ସେ କେମିତି ଆଶୁ ଆରୋଗ୍ୟ କାମନା କରି ତାଙ୍କର କେମିତି ଦୀର୍ଘାୟୁ କାମନା କରୁଛୁ, ପୂଜା ଅର୍ଚ୍ଚନା ହେଉଛି।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଡଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।